ଚିଙ୍ଗୁଡ଼ି ମାଛ ଆଜି ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି ବଜାରରୁ। ବାପା ଯାଇଥିଲେ ଅଡ଼ା, ଆମର ଅଡ଼ା ମାର୍କେଟକୁ ନେଇକି ଆସିଛନ୍ତି। ତାର ଏଇ ଗୁଡ଼ ପକ୍ଷୀ ସବୁ ଭଲ ଭାବରେ ବାହାର କରିଦେବା।
ଆଜି ବୁଧବାର ଅଛି, ବୁଧବାର ଅଛି ତ ସେଇଥିପାଇଁ ବାପା ଯାଇଥିଲେ ଅଡ଼ା ନେଇ ଆସିଛନ୍ତି ଆଉ।
ମାଛ ତ ବନା ସରିଗଲା, ଆଉ ଗୋଟେ ମାଛ ଅଛି, ସେଟା ବି ବନେଇଦେବା।
ଏଇ ଲୋକଟି ଆମ ରୋଷେଇ ଖାଇବେ ବୋଲିକି ଝଗଡ଼ା ଲଗେଇ ଦେଉଛନ୍ତି।
ଭଲ ଭାବରେ ତାକୁ ଟିକେ ଧୋଇଦେବା। ସ୍ପେଶାଲ ଆଜି ଚିଙ୍ଗୁଡ଼ିର ତରକାରୀ ରନ୍ଧାଯିବ, ପୁଇ ନାଡ଼ି ସହିତ ଆଳୁ, ଆମ୍ବ ବା ଆମ୍ବୁଲର ଝୋଳ।
ଚୁଲି ତ ଲଗେଇଦେଲେଣି। ମାଛ ଭାଜିବା ପାଇଁ ହାଲକା ତେଲ ପକାଉଛି, ଅଳ୍ପ ତେଲରେ, କାହିଁକିନା ଚିଙ୍ଗୁଡ଼ି ମାଛ ଅଳ୍ପ ଯିବ। ହଳଦୀ ଗୁଣ୍ଡ, ଲୁଣ, ହାଲକା ଜାଳ ପକେଇକି ଟିକେ ଆର ପାଣି ଅଂଶ ମାରିବାକୁ ଦେବା। ପୁଇ ନାଡ଼ି, ତାର ପୁଇ ନାଡ଼ି ବୋଧେ କାଟା ହେଇଛି, ଆଉ ମୁଁ କାଟି ଦେଇଛି। ସେ ଦେଇଛନ୍ତି ଚିଙ୍ଗୁଡ଼ି ମାଛ ତାର ଭଜା ହଉ। ନାଡ଼ି ଆଳୁ କାଟିଦେବା।
ହାଲକା ତ ଭଜା ହେଇଗଲାଣି, ବେଶୀ ଭାଜିବାନି। ମାଛ ତ ଭାଜିକି ବାହାର କରିଦେଲେ। ଏବେ ତେଲ ପକାଇଦେବା ରାନ୍ଧିବା ପାଇଁ। ଗରମ ହେଇଗଲାଣି। ପଞ୍ଚ ଫୁଟଣ ପ୍ରଥମେ ଦୁଇଟା ପକାଇଦେବା, ତେଜପତ୍ର, ପିଆଜ। ପିଆଜ ତ ହେଇଗଲାଣି, ଏବେ ମସଲା ପକାଇଦେବା। ମସଲା ପକାଇଦେଇକି ଭଲ ଭାବରେ ଟିକେ ଘାଣ୍ଟେଇ ଦେବା। ଲଙ୍କା ପାଉଡ଼ର, ଗରମ ମସଲା ସବୁ ତ ପକାଇଦେଲେ। ଏବେ ଟିକେ ଭଲ ଭାବରେ ଘାଣ୍ଟେଇ ଦେବା। ଏବେ ହାଲକା ସେ ଟିକେ ପାଣି ଦେବା ମସଲା ସିଝିବା ପାଇଁ। ମସଲା ସିଝି ପାଣି ତ ଦେଇଦେଲେ, ଏବେ କିଛି ସମୟ ଛାଡ଼ିଦେବା, ମସଲା ସିଝିବ।
ତାପରେ ଫୁଟି ଆସିଲାଣି, ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଟିକେ ଗୋଟା ଲଙ୍କା ଗୁଣ୍ଡ। ରାଗ ହେବନି, ଆମର ଟିକେ ବେଶୀ ରାଗ ଦରକାର, ସେଥିପାଇଁ ଆମେ ଟିକେ ଲଙ୍କା ବେଶୀ ପକାଉଛୁ। ଏବେ ଚିଙ୍ଗୁଡ଼ି ମାଛ ଛାଡ଼ିଦେବା। ମାଛ ତ ପକାଇଦେବା, ଟିକେ ମସଲା ସହିତ କଷିଦେବା। ମାଛ ତ ସନ୍ତୁଳି ଆସିଲାଣି, ଏବେ ନାଡ଼ି ଆଳୁ ପକାଇଦେବା। ହଳଦୀଟା ପକାଇ ଦେଇଥିଲେ, ଲୁଣ ପକାଇଦେଲେ। ତାପରେ ଟିକେ ସନ୍ତୁଳି ଦେଲେ, ଟିକେ ଭଲ ଭାବରେ ଲୁଣ ଚାରିପାଖେ କରିଦେବା। ଏବେ ଢାଙ୍କିଦେବା। ମଝିରେ ମଝିରେ ଢାଙ୍କେଇ ଦେବା। ଅଳ୍ପ ସିଝି ଯାଇଛି, ନାଡ଼ି ବି ସିଝି ଯାଇଛି, ଭଲ ଭାବରେ।
ଦେଇଦେଲେ, ଏବେ ଫୁଟିବା ପାଇଁ ଛାଡ଼ିଦେବା।
ତରକାରୀ ତ ଭଲ ଭାବରେ ଫୁଟି ଆସିଲାଣି। ଆଳୁ ନାଡ଼ି ପୁରା ସିଝି ଯାଇଛି। ଏବେ ଟିକେ ଆମ୍ବୁଲ ପକାଇଦେବା। ଆଉ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ପ୍ରସ୍ତୁତ ପୁରା ହେଇଗଲା, ଏବେ ଓହ୍ଲେଇ ଦେବା। ଦେଖିଲ ତ, ଧନ କାନ୍ଦିଲାଣି, ଧନ ଛାଡ଼ୁନି। ତରକାରୀ ପୁରା ରେଡି। ଧନ ଏବେ ଭାତ ଖାଇବ। ଭାତ ଖାଇବୁ ନା? ତାକୁ ଚିଙ୍ଗିଡ଼ି ଦେବୁ।